ବାଣୀଗୁଚ୍ଛା ରୁଦ୍ରକାଳୀଙ୍କ ଦଣ୍ଡଯାତ୍ରାର ପ୍ରଥମ ଦିବସ। ଦଶପଲ୍ଲା ବ୍ଲକ ବାଣୀଗୁଚ୍ଛା ଗ୍ରାମରେ ବିରାଜିତ ଦଶପଲ୍ଲା ପଶ୍ଚିମାଞ୍ଚଳର ପ୍ରସିଦ୍ଧ ରୁଦ୍ରକାଳୀଙ୍କ ପୀଠରେ ଆଜିଠାରୁ 13 ଦିନାତ୍ମକ ଦଣ୍ଡଯାତ୍ରା ବା ଝାମୁଯାତ୍ରା ଆରମ୍ଭ ହୋଇଯାଇଛି। ଗତ ରାତ୍ର 1 ଘଟିକା ସମୟ ପାରମ୍ପରିକ ବିଧି ମତେ କାମନା ମନ୍ଦିରରୁ ଦଣ୍ଡକାଳୀଙ୍କୁ ଜଳତଟକୁ ନେଇ ସେଠାରେ ବୈଦିକ ମତେ ହୋମ ଓ ଘୃତାହୁତି ହେବା ସହିତ ଜୀବନ୍ୟାସ ପ୍ରଦାନ ପୂର୍ବକ ପାଟଦଣ୍ଡ ଓ ପାଣିଦଣ୍ଡରେ ରୁଦ୍ରାଗ୍ନି ସଂଯୋଗ ପରେ ପୁରୋହିତ, ପୂଜକ, ପାଟଦଣ୍ଡୁଆ, ପାଣିଦଣ୍ଡୁଆ, କାଳିକା ମେଢ଼ ଓ 13 ଋଷିପୁତ୍ର ବା ଦଣ୍ଡୁଆ କାମନା ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରାତଃ ମୁହୂର୍ତ୍ତରେ ଗ୍ରାମ ମୁଖିଆଙ୍କ ଗୃହରେ ପ୍ରଥମ ବନ୍ଦାପନା ଓ ଆଳତି ପରେ ଦଣ୍ଡକାଳୀ ବିଶିଷ୍ଟ ବ୍ୟବସାୟୀ ରବୀନ୍ଦ୍ର କୁମାର ସାହୁଙ୍କ ଦ୍ୱାରକୁ ଧୂଳିଦଣ୍ଡ ପାଇଁ ବିଜେ କରିଥିଲେ। ସନ୍ଧ୍ୟାରେ ଜଳତଟରେ ମହାସ୍ନାନ ପରେ ବାବା ଶ୍ରୀ ଶ୍ରୀ ଯୋଗେଶ୍ୱର ଜୀଉଙ୍କର ଘର ସମେତ ଗ୍ରାମର ପ୍ରତ୍ୟେକ ଦ୍ୱାରେ ଦ୍ୱାରେ ବାଳଭୋଗ ଲାଗି ପରେ ଠାକୁରଙ୍କ ନିକଟରେ ରାତ୍ରିର ପ୍ରଥମ ପ୍ରହରରେ ପଣା ଲାଗି ହେବା ପରେ ଦ୍ୱିତୀୟ ପ୍ରହରରେ ଅନ୍ନଭୋଗ। ବାଣୀଗୋଛାରୁ ସୁଭାଷ ବାରିକଙ୍କ ରିପୋର୍ଟ, ମିଡିଆ ଭଏସ୍।